ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025 ଆଜିର ଲେସନ୍ରେ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର previous year question answer discuss କରିବା। ବହୁତ ସାରା କମେଣ୍ଟ ରହୁଥିଲା, ବହୁତ ସାରା ରିକ୍ୱେଷ୍ଟ ରହୁଥିଲା ଟିଚିଂ ଆପ୍ଟିଟ୍ୟୁଡ଼ର କ୍ୱେଶ୍ଚିନ୍ ଆଣିବା ପାଇଁ, କାହିଁକି ନା ପ୍ରାୟ ପିଲାମାନେ ଏମିତି ଅଛନ୍ତି, ମାନେ କ୍ୟାଣ୍ଡିଡେଟ୍ ଏମିତି ବି ଅଛନ୍ତି ଯେଉଁମାନେ ଆମେ ଜାଣିନାହାନ୍ତି ଯେ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆମର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତାକୁ ଆମେ କେମିତି ସଲ୍ଭ କରିବା। ସେଥିପାଇଁ ଆଜିର ଲେସନ୍ରେ ଆମେ ଡିଟେଲରେ ଡିସ୍କସ୍ କରିବା। ତୁମମାନଙ୍କର ମାନେ ବେସିକ୍ ଗୋଟେ ଆଇଡ଼ିଆ ହେଇଯିବ ଯେ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆମର କେମିତିକା କ୍ୱେଶ୍ଚିନ୍ ରହୁଛି ଏବଂ ଆରାମସେ ତୁମେ ଟିଚିଂ ଆପ୍ଟିଟ୍ୟୁଡ଼ରେ 10ରୁ 8-9 ମାର୍କ ରଖିଦେବ। କ୍ୱେଶ୍ଚିନ୍ ତୁମମାନେ ଦେଖିବ, ତୁମମାନଙ୍କୁ ବି ବହୁତ ଇଜି ଲାଗିବ। ଜେନେରାଲ ନଲେଜ ଟାଇପ୍ର କ୍ୱେଶ୍ଚିନ୍ ରୁହେ, ମାନେ ଟିଚିଂ ଆମର ଶିକ୍ଷା ଉପରେ, ଆମର ଯେଉଁ ଟିଚରମାନଙ୍କୁ ନେଇକି, ଚିଲଡ୍ରେନ୍ସମାନଙ୍କୁ ନେଇକି, ସେ ଉପରେ ବେସିକାଲି କ୍ୱେଶ୍ଚିନ୍ ରହିଥାଏ ଏବଂ କେତୋଟି ଆମର ଟିଚିଂ ରୁଲ୍ ଯେଉଁ ରହିଗଲା, ରୁଲ୍ ରେଗୁଲେସନକୁ ରହିଥାଏ, ଟିଚିଂ କୋର୍ସକୁ ନେଇକି ରହିଥାଏ। ବାସ୍, ଏଇସବୁରୁ ହିଁ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ରୁ କ୍ୱେଶ୍ଚିନ୍ ଆସେ। 10ଟି କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ଆରାମସେ ତୁମେମାନେ 5+ ତ ରଖିଦେବ, 7-8 ମାର୍କ ଆରାମସେ ଆସିଯିବ। କ୍ୱେଶ୍ଚିନ୍ ଏବେ ତୁମେମାନେ ଦେଖିଲେ ଜାଣିପାରିବ। ଏଇସବୁ କ୍ୱେଶ୍ଚିନ୍ ଆମର 2024 ମସିହା ସେପ୍ଟେମ୍ବର 12 ତାରିଖ ଦିନ ଆସିଥିଲା। ତ 10ଟି କ୍ୱେଶ୍ଚିନ୍ ରହିବ। 12 ତାରିଖର ତିନିଟା ଯାକ ସିଫ୍ଟର ମୁଁ କ୍ୱେଶ୍ଚିନ୍ ନେଇଛି, first shift, second shift, third shift। ତିନିଟା ସିଫ୍ଟର 30ଟା କ୍ୱେଶ୍ଚିନ୍ ରହିଛି। 30ଟା ଯାକ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତୁମେମାନେ ଦେଖିବ କେମିତି କ'ଣ କ୍ୱେଶ୍ଚିନ୍ ରହୁଛି, ଲେଭେଲ୍ କ'ଣ ରହୁଛି, ନିଜେ ମଧ୍ୟ ସଲ୍ଭ କରିବା ପାଇଁ ଟ୍ରାଏ କରିବ। 30ଟା କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ତୁମେମାନେ କରେକ୍ଟଲି ଦେଇପାରୁଛ, ଆଟେଣ୍ଡ କରିପାରୁଛ, କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଆଇଡ଼ିଆ କରିବ ଯେ ଆମର ଟିଚିଂ ଆପ୍ଟିଟ୍ୟୁଡ଼ରୁ କେମିତି କ୍ୱେଶ୍ଚିନ୍ ରହୁଛି, ତୁମେ କେତେ ମାର୍କ ରଖିପାରିବ, ଜାଣିପାରିଲ? ଏବେ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। Micro teaching is useful for which of the following class of students? Choose the most appropriate answer from the given option. କ'ଣ କୁହାଗଲା? ଆମର ଯେଉଁ ମାଇକ୍ରୋ ଟିଚିଂଟା ରହିଲା, ମାଇକ୍ରୋ ଟିଚିଂଟା କେଉଁ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉପାଦାନ ହୋଇଥାଏ, ମାନେ ଉପଯୋଗୀ ହୋଇଥାଏ? ଚାରିଟା ଅପସନ୍ ରହିଛି। ସ୍ମଲ୍ ଗ୍ରୁପ୍ସ, ମାନେ ଛୋଟ ଗୋଷ୍ଠୀର ଛାତ୍ରଛାତ୍ରୀମାନଙ୍କ ପାଇଁ, କିମ୍ବା ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ସ, ଛାତ୍ରଛାତ୍ରୀ ଏବଂ ତା ସହିତ ଟିଚରମାନଙ୍କ ପାଇଁ ବି, କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ଉପରୋକ୍ତ ସମସ୍ତ। ଆର କରେକ୍ଟ ଆନ୍ସର୍ କ'ଣ ହେବ କହିଲେ, ଯେଉଁ ମାଇକ୍ରୋ ଟିଚିଂ ପ୍ରୋସେସଟା ରହିଲା ସେଇଟା ଲାଭଯୋଗୀ କେଉଁମାନଙ୍କ ପାଇଁ ହୋଇଥାଏ? ଛୋଟ ଗୋଷ୍ଠୀର ପିଲାମାନଙ୍କ ପାଇଁ ହୋଇଥାଏ, ଟିଚର୍ସମାନଙ୍କ ପାଇଁ ବି ହୋଇଥାଏ, ତାପରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ହୋଇଥାଏ, କେବଳ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ହୋଇଥାଏ। ତ ଏଇଠି କ'ଣ ତୁମର ରାଇଟ୍ ଆନ୍ସର୍ ଆସିବ? ଅପସନ୍ ନମ୍ବର ଡି, ସମସ୍ତଙ୍କ ପାଇଁ। ମାଇକ୍ରୋ ଟିଚିଂ ପ୍ରୋସେସଟାରେ ସମସ୍ତଙ୍କୁ ଲାଭ ମିଳିଥାଏ, ସମସ୍ତଙ୍କ ପାଇଁ ଉପଯୋଗୀ ହୋଇଥାଏ କିମ୍ବା ଉପାଦାନ ହୋଇଥାଏ। ତାପରେ ଆସିଲା next question. Which of the following is or are the important steps when solving problems in education? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥାଏ କିମ୍ବା ପଦକ୍ଷେପ ଗୁଡ଼ିକ ଚିହ୍ନଟ କର। କ'ଣ ପଚାରି ଯାଇଛି ଭଲ ଭାବରେ ଜାଣିପାରିଲ। ଶିକ୍ଷା କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ଆ ଭିତରୁ କେଉଁ ଷ୍ଟେପ୍ଟା ନେବା ଜରୁରୀ? ସମସ୍ୟା ଚିହ୍ନଟ କରିବା ମାନେ ପ୍ରୋବ୍ଲେମ୍ କ'ଣ ହେଇଛି ସେଇଟା ଜାଣିବା, କାର୍ଯ୍ୟାନୁଷ୍ଠାନ ଯୋଜନା ବିକଶିତ କରିବା ଏବଂ କାର୍ଯ୍ୟକାରୀ କରିବା, ତାପରେ ଆସିଲା ଫଳାଫଳର ମୂଲ୍ୟାୟନ କରିବା ମାନେ ରେଜଲ୍ଟ ଦେଖିବା, ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍। ଚାରିଟା ଯାକ ମାନେ ତିନିଟା ଯାକ ଅପସନ୍ ତୁମର କରେକ୍ଟ ଅଛି, 4 ନମ୍ବର ଅପସନ୍ଟା ରାଇଟ୍ ହେବ। Next question. Which of the following is not an attribute of a model teacher? ଆ ଭିତରୁ କେଉଁ ଗୁଣଟା, ମାନେ ଚାରିଟା ଅପସନ୍ରେ ଯେଉଁ ଗୁଣ ସବୁ ଦିଆଯାଇଛି, କେଉଁ ଗୁଣଟା ଗୋଟିଏ ଆଦର୍ଶ ଶିକ୍ଷକଙ୍କର ଗୁଣ ନୁହେଁ? ଫାର୍ଷ୍ଟ ଗୁଣ ଦେଖ, ବୁଝିବା ପାଇଁ ତଥା ବିଷୟ ସାମିଲ କରିବା ପାଇଁ ଶିକ୍ଷା ଦେଇଥାନ୍ତି। ତାପରେ ଶିକ୍ଷାକୁ ବାସ୍ତବ ଜଗତ ସହିତ ସଂଯୁକ୍ତ କରିଥାନ୍ତି। ତାଙ୍କର ବିଷୟ କ୍ଷେତ୍ରରେ ଅପରିପକ୍ୱ ବା କିଞ୍ଚିତ ଜ୍ଞାନ ରହିଥାଏ। ଏହା ପ୍ରଦର୍ଶନ ଭିତ୍ତିକ ନ ହେଇ କେବଳ ଶିକ୍ଷା ଦେଇଥାନ୍ତି। ଚାରିଟା ଅପସନ୍ର କରେକ୍ଟ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ରେ ପଚାରି ଯାଇଥିଲା ଏ ଯେଉଁ ଚାରିଟା ଅପସନ୍ ରହିଛି ଆ ଭିତରୁ କେଉଁଟା ଗୋଟେ ଆଦର୍ଶ ଶିକ୍ଷକଙ୍କର ଗୁଣ ନୁହେଁ। ଦେଖ, ବୁଝିବା ପାଇଁ କିମ୍ବା ବିଷୟ ସାମିଲ କରିବା ପାଇଁ ଶିକ୍ଷା ଦେଇଥାନ୍ତି, ଏଇଟା ଗୋଟେ ଆଦର୍ଶ ଶିକ୍ଷକର ଗୁଣ ଆସିବ। ତାପରେ connect learning to the real world, ମାନେ ଶିକ୍ଷାକୁ ବାସ୍ତବ ଜଗତ ସହିତ ସଂଯୁକ୍ତ କରିବା, ଭଲ ଭାବରେ ବୁଝେଇବା, କନେକ୍ଟ କରିବା, ଏଇଟା ମଧ୍ୟ ଗୋଟେ ଆଦର୍ଶ ଶିକ୍ଷକର ଗୁଣ। କିନ୍ତୁ ଯେଉଁ ଥର୍ଡ଼ ଅପସନ୍ରେ ରହିଲା have rudimentary knowledge their subject area, ମାନେ ଯେଉଁ ବିଷୟ ସେ ପଢ଼ାଉଛନ୍ତି ସେ ବିଷୟରେ ହିଁ ତାଙ୍କର ଠିକ୍ସେ ଜ୍ଞାନ ନାହିଁ, ଅଳ୍ପ ଜ୍ଞାନ ରହିଛି, ଏଇଟା ଗୋଟିଏ ଆଦର୍ଶ ଶିକ୍ଷକର ଗୁଣ ନୁହେଁ। ତ ଅପସନ୍ ନମ୍ବର ଥର୍ଡ଼ଟା ଆସିବ ରାଇଟ୍ ଆନ୍ସର୍। ବାକି ତିନିଟା ଗୋଟିଏ ଆଦର୍ଶ ଶିକ୍ଷକର ଗୁଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, DIET, a premier teaching training institution at the district level, teach which of the following courses? District ଲେଭେଲର ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍ ରହିଥାଏ, DIET institution, ଜିଲ୍ଲା ସ୍ତରର ଏକ ପ୍ରମୁଖ ଶିକ୍ଷକ ତାଲିମ, ମାନେ ଟିଚରମାନଙ୍କୁ ଏଇଠି ତାଲିମ ଦିଆଯାଇଥାଏ। ଆ ଭିତରୁ କେଉଁ ପାଠ୍ୟକ୍ରମର ଶିକ୍ଷା ଦିଆଯାଇଥାଏ DIETରେ? କ'ଣ କ'ଣ ଅପସନ୍ ରହିଛି? DPSC, DLED, master in physiotherapy, ତାପରେ BDS, MBBS। MBBS ତ ହେବନି, BDS ବି ହେବ କି? ଫିଜିଓଥେରାପି ଉପରେ କେବେ ବି ଦିଆଯିବ କି ଟ୍ରେନିଂ? ନା। କେଉଁ ଜିନିଷ ଆସିବ? First option, DPSC and DLED। DPSC and DLED ଉପରେ ତାଲିମ ଦିଆଯାଇଥାଏ DIET ଇନଷ୍ଟିଟ୍ୟୁସନରେ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ରହିଥାଏ। ମନେ ରଖିବ ଏସବୁ ଗୋଟିଏ ଗୋଟିଏ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following can be thought of as the transmission of the values and accumulated knowledge of a society? କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସାମାଜିକ ମୂଲ୍ୟବୋଧ ଏବଂ ସମାଜରେ ଏକତ୍ରିତ ଜ୍ଞାନର ପ୍ରସାର ଭାବରେ ବିଚାର କରାଯାଇପାରିବ? ଶିକ୍ଷା, ସମାଜ, ଶ୍ରେଣୀବଦ୍ଧତା, ସହିବା କ୍ଷମତା। କ'ଣ ଆସିବ କରେକ୍ଟ ଆନ୍ସର? ଶିକ୍ଷା ଆସିବ, ଏଜୁକେସନ୍। ଶିକ୍ଷାଟାକୁ ସାମାଜିକ ମୂଲ୍ୟବୋଧ ଏବଂ ସମାଜରେ ଏକତ୍ରିତ ଜ୍ଞାନର ପ୍ରସାର ଭାବରେ ବିଚାର କରାଯାଇଥାଏ। ରାଇଟ୍ ଆନ୍ସର କ'ଣ ଆସିବ? ଫାର୍ଷ୍ଟ ଅପସନ୍, ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯଥାର୍ଥ? ଜିଲ୍ଲାରେ ସବୁ ପ୍ରକାରର ଶିକ୍ଷା ସମ୍ପର୍କିତ ଗବେଷଣା କାର୍ଯ୍ୟକଳାପ କରିବା ପାଇଁ ଜିଲ୍ଲା ସ୍ତରର ନୋଡାଲ ପ୍ରତିଷ୍ଠାନ ଭାବରେ କାର୍ଯ୍ୟ କରିଥାଏ। ମାନେ ଜିଲ୍ଲା ସ୍ତରରେ ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଥାଏ। ଏବେ ତୁମମାନେ ଦେଖିଲ ନା, 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଥିଲା? DIET। Correct answer ଆସିବ DIET। DIET ଆମର ଜିଲ୍ଲା ସ୍ତରରେ ତାଲିମ ଦିଆଯାଉଥିବା ଗୋଟେ ଇନଷ୍ଟିଟ୍ୟୁସନ୍। କେତେବେଳେ ଜଣେ ଛାତ୍ର ଏବଂ ଶିକ୍ଷକଙ୍କ ମଧ୍ୟରେ ସମ୍ମାନପୂର୍ଣ୍ଣ ସମ୍ପର୍କ ଅଧିକ ହିତକର ହୋଇଥାଏ? ମାନେ ଗୋଟେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯେଉଁ ରେସ୍ପେକ୍ଟେଡ଼ ରିଲେସନଟା ରହିଥାଏ, ମାନେ ଛାତ୍ରଛାତ୍ରୀ ବି ଶିକ୍ଷକଙ୍କୁ ସମ୍ମାନ ଦେଇଥାନ୍ତି ଏବଂ ଶିକ୍ଷକମାନେ ବି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଦେଇଥାନ୍ତି। ତା ଭିତରୁ ସଠିକ୍ ଉତ୍ତର କେଉଁଟା ହେବ, ସେଇଟା ତୁମମାନଙ୍କୁ ବାଛିବା ପାଇଁ ପଡ଼ିବ। କେଉଁ ସିଚୁଏସନରେ ଆମର ଏଇ କାମଟା ହେଇପାରିବ, ଜଣେ ଟିଚର ଷ୍ଟୁଡେଣ୍ଟସ୍କୁ ରେସ୍ପେକ୍ଟ ଦେବ ଏବଂ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଟିଚରଙ୍କୁ ରେସ୍ପେକ୍ଟ ଦେବେ, କ'ଣ କଲେ? ଦେଖ, ଫର୍ଷ୍ଟ ଅପସନରେ ରହିଛି, ଯେତେବେଳେ ଶିକ୍ଷକ ପିତାମାତାଙ୍କର ସାମର୍ଥ୍ୟ, ସୀମିତତା ଏବଂ ସମ୍ବେଦନଶୀଳତାକୁ ସମ୍ମାନ ଦେଇଥାନ୍ତି, ଛାତ୍ରଛାତ୍ରୀ ଶିକ୍ଷକଙ୍କର ଜ୍ଞାନ, ଅନୁଭୂତି ଏବଂ କର୍ତ୍ତୃତ୍ୱକୁ ସମ୍ମାନ ଦେଇଥାନ୍ତି। ସେକେଣ୍ଡ ଅପସନ୍, ଯେତେବେଳେ ଶିକ୍ଷକ ଛାତ୍ରଛାତ୍ରୀଙ୍କର ସାମର୍ଥ୍ୟ, ସୀମିତତା ଏବଂ ସମ୍ବେଦନଶୀଳତାକୁ ସମ୍ମାନ ଦେଇଥାନ୍ତି, ଛାତ୍ରଛାତ୍ରୀ ଶିକ୍ଷକଙ୍କର ଜ୍ଞାନ, ଅନୁଭୂତି ଓ କର୍ତ୍ତୃତ୍ୱକୁ ସମ୍ମାନ ଦେଇଥାନ୍ତି। ଥାର୍ଡ଼ ଅପସନ୍, ଯେତେବେଳେ ଶିକ୍ଷକ ଛାତ୍ରଛାତ୍ରୀଙ୍କର ସାମର୍ଥ୍ୟ, ସୀମିତତା ଏବଂ ସମ୍ବେଦନଶୀଳତା ପ୍ରତି ଅସମ୍ମାନ ଭାବ ପ୍ରଦର୍ଶନ କରିଥାନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକଙ୍କର ଜ୍ଞାନ, ଅନୁଭୂତି ଏବଂ କର୍ତ୍ତୃତ୍ୱ ପ୍ରତି ଅସମ୍ମାନ ଭାବ ପ୍ରଦର୍ଶନ କରିଥାନ୍ତି। ଏଇଟା ତ ବିଲକୁଲ ବି ହେବନି, ସମ୍ମାନ ୱାର୍ଡ଼ଟାକୁ ହିଁ ଚେଞ୍ଜ କରିଦିଆଯାଇଛି। ଫୋର୍ଥ ଅପସନ୍, ଯେତେବେଳେ ଶିକ୍ଷକ ଛାତ୍ରଛାତ୍ରୀଙ୍କର ସାମର୍ଥ୍ୟ, ସୀମିତତା ଏବଂ ସମ୍ବେଦନଶୀଳତାକୁ ସମ୍ମାନ ଦେଇଥାନ୍ତି, କିନ୍ତୁ ଛାତ୍ରଛାତ୍ରୀ ଶିକ୍ଷକଙ୍କର ଜ୍ଞାନ, ଅନୁଭୂତି ଏବଂ କର୍ତ୍ତୃତ୍ୱକୁ ଏଡ଼େଇଥାନ୍ତି। ଫୋର୍ଥ ଅପସନ୍ ବି ହେବନି, ଥର୍ଡ଼ ଅପସନ୍ ବି ହେବନି। କନଫ୍ୟୁଜନ୍ ରହିଲା ଫର୍ଷ୍ଟ ଆଉ ସେକେଣ୍ଡକୁ ନେଇକି। ତୁମେମାନେ ଏବେ କୁହ କେଉଁଟା ଆମର କରେକ୍ଟ ଆନ୍ସର୍ ଆସିବ। ଫାର୍ଷ୍ଟ ଅପସନ୍ରେ କ'ଣ କୁହାଯାଇଛି? ଯେତେବେଳେ ଜଣେ ଶିକ୍ଷକ ପିତାମାତାଙ୍କର ସାମର୍ଥ୍ୟ, କିଛି ପ୍ରଶ୍ନ ହିଁ ଉଠୁନି। ଯେତେବେଳେ ଜଣେ ଶିକ୍ଷକ ପିତାମାତାଙ୍କୁ ରେସ୍ପେକ୍ଟ ଦେବ, ତାଙ୍କର ସାମର୍ଥ୍ୟକୁ, ତାଙ୍କର ସୀମିତତାକୁ, ସମ୍ବେଦନଶୀଳତାକୁ ସମ୍ମାନ ଦେବ, ସେତେବେଳେ ଷ୍ଟୁଡେଣ୍ଟସ୍ ମାନେ କ'ଣ ପାଇଁ ଗୋଟେ ଟିଚରକୁ ସମ୍ମାନ ଦେବେ? ବୁଝିପାରୁଛ ନା? ତ ଦେଖିବ ତମେ କୋଶ୍ଚିନ୍କୁ ନେଇକି ଆମର କେଉଁଟା ଠିକ୍ ଆସୁଛି। ମେ ବି ଏଇଟା ବି ବହୁତ କେସ୍ରେ ହେଇଥାଉଛି, କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ଆମକୁ ପଚାରିଯାଇଛି ତା ପାଇଁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 2। ଯେତେବେଳେ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ସାମର୍ଥ୍ୟ, ସୀମିତତା ଏବଂ ସମ୍ବେଦନଶୀଳତାକୁ ସମ୍ମାନ ଦେଇଥାନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକଙ୍କର ଜ୍ଞାନ, ଅନୁଭୂତି ଏବଂ କର୍ତ୍ତୃତ୍ୱକୁ ସମ୍ମାନ ଦେଇଥାନ୍ତି। ଅପସନ୍ ନମ୍ବର 2 ଆସିବ କରେକ୍ଟ ଆନ୍ସର୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ମିଳିତ ଜାତିସଂଘର ଶିଶୁ ଅଧିକାର ସମ୍ମିଳନୀର ନିମ୍ନଲିଖିତ ମଧ୍ୟରୁ କେଉଁ ନିବନ୍ଧଟି ଶିକ୍ଷା ପ୍ରତି ଶିଶୁର ଅଧିକାର ଏବଂ ଶିକ୍ଷାର ଗୁଣାତ୍ମକ ମାନ ବିଷୟବସ୍ତୁ ଉପରେ କେନ୍ଦ୍ରିତ? Rights of the child focus on a child's right to an education and on the equality and content of education. ଆ ବିଷୟରେ ରହିଛି। କେଉଁ ଆର୍ଟିକଲରେ ଆମର ଏ ବିଷୟରେ ଦିଆଯାଇଛି? Article 45 and 46, Article 5 and 6, Article 28 and 29, Article 12 and 13. Correct answer କ'ଣ ଆସିବ? Article 28 and 29. Article 28 and 29 ରେ ଏ ଯେଉଁ ନିୟମଟା ଏଇଠି କୁହାଗଲା ଯେ ଶିକ୍ଷା ପ୍ରତି ଶିଶୁର ଅଧିକାର ଏବଂ ଶିକ୍ଷାର ଗୁଣାତ୍ମକ ମାନ ବିଷୟବସ୍ତୁ ଉପରେ କେନ୍ଦ୍ରିତ ରହିଥାଏ ଆମର ଆର୍ଟିକଲ 28 ଆଉ 29ରେ। ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ ଶ୍ରେଣୀ ଗୃହରେ ପଢ଼ାଯାଉଥିବା ବିଷୟ ବୁଝିପାରନ୍ତି ନାହିଁ, ତେବେ ଜଣେ ଶିକ୍ଷକ ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ? ଯଦି ପଢ଼ାଯାଉଥିବା ପାଠଟା ଜଣେ ବୁଝିପାରିଲେନି, ସେଇ ସମୟରେ ଜଣେ ଶିକ୍ଷକକୁ କ'ଣ କରିବା ଦରକାର?
ଶିକ୍ଷକ ପିଲା ବିଷୟରେ ତାଙ୍କ ପିତାମାତାଙ୍କୁ ଅଭିଯୋଗ କରିବା ଉଚିତ। ଶିକ୍ଷକ ଏହାକୁ ବୁଝାଇବା ପାଇଁ ବିଭିନ୍ନ ପଦ୍ଧତି ବ୍ୟବହାର କରିବା ଉଚିତ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଉପରେ ରାଗିବା ଉଚିତ। ଶିକ୍ଷକ ଏପରି ଛାତ୍ରଛାତ୍ରୀମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ଉଚିତ। କେଉଁଟା ଠିକ୍ ହେବ ତୁମକୁ ଲାଗୁଛି କୁହ? ଅପସନ୍ ନମ୍ବର 2, ଦୟାଭାବ ପ୍ରଦର୍ଶନ କଲେ ଗୋଟେ ପିଲା କେବେ ବୁଝିପାରିବ କି? ତ ଦୟାଭାବ ପ୍ରଦର୍ଶନ କରିବାର କିଛି କଥା ଉଠୁନି। ନେକ୍ସଟ ରହିଲା ରାଗିବା ଉଚିତ କି? ରାଗିବା ମଧ୍ୟ ଉଚିତ ନୁହେଁ। ସେକେଣ୍ଡ ଅପସନ୍ରେ ରହିଛି ଯେ ବୁଝାଇବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେବ, ଯେମିତିକି ସେ ପିଲାଟା ଭଲ ଭାବରେ ସେ ପାଠଟିକୁ ବୁଝିପାରିବ। କାହିଁକିନା ସବୁ ପିଲା ଆମର ସମାନ ନଥାନ୍ତି, ଜଣେ ଜଣେ ଗୋଟେ ଥରକରେ ବୁଝିଯାଆନ୍ତି, ଜଣେ ଜଣକୁ ଦୁଇ ତିନି ଥର ବୁଝାଇବା ପାଇଁ ପଡ଼ିଥାଏ। ଏବଂ ଫର୍ଷ୍ଟ ଅପସନ୍ ମଧ୍ୟ କରେକ୍ଟ ଆସିବନି ଯେ ପିତାମାତାଙ୍କ ପାଖରେ କମ୍ପ୍ଲେନ୍ କରିବା ଦରକାର। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ଆଦର୍ଶ ଶିକ୍ଷାର୍ଥୀଙ୍କ ଗୁଣ, ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଗୁଣ ହୋଇଥାଏ? ସୂଚନା ଏବଂ ଚିନ୍ତାଧାରା ସହିତ କାର୍ଯ୍ୟ କରିବାରେ ଦୃଢ଼ ବିଶ୍ୱାସ, ନିଜ ପ୍ରତି ଦାୟିତ୍ୱବାନ ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ସମ୍ମାନଜନକ ଆଚରଣ ପ୍ରଦର୍ଶନ କରନ୍ତି, ନୂଆ ନୂଆ କଥା ଚିନ୍ତା କରିଥାନ୍ତି ଏବଂ ନୂତନ ତଥା ଭବିଷ୍ୟତର ଆହ୍ୱାନ ଗୁଡ଼ିକର ମୁକାବିଲା କରିବା ପାଇଁ ସାଧନାଯୁକ୍ତ ହୋଇଥାନ୍ତି। ନେକ୍ସଟ ରହିଲା ଉପରୋକ୍ତ ସମସ୍ତ। ଏ ଯେଉଁ ତିନିଟା ଯାକ ଅପସନ୍ ରହିଲା ସେ ସବୁ ଯାକ ରହିବା ଦରକାର, ମାନେ ସେ ସବୁ ଯାକ ଗୋଟିଏ ଆଦର୍ଶ ଶିକ୍ଷାର୍ଥୀର ଗୁଣ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ କିମ୍ବା ଅଲ୍ ଅଫ୍ this. ଏଇ ଥିଲା 10ଟି କ୍ୱେଶ୍ଚିନ୍ ଫର୍ଷ୍ଟ ସିଫ୍ଟରେ ଆସିଥିଲା। ଏବେ ଦେଖ ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍, ସେକେଣ୍ଡ ସିଫ୍ଟରେ ଆସିଥିବା ଫର୍ଷ୍ଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାପ୍ତବୟସ୍କ ଶିକ୍ଷାର୍ଥୀମାନଙ୍କର ବୋଧଶକ୍ତି ବିକାଶ ଏକ ବୈଶିଷ୍ଟ୍ୟ ହୋଇଥାଏ? ଏହା ସୂଚନାର ପ୍ରକ୍ରିୟା ଏବଂ ଧାରଣା ସହିତ ସମ୍ପର୍କିତ ନୁହେଁ। ଘଟଣା ସମ୍ପର୍କିତ ବିଷୟଗୁଡ଼ିକୁ ସମାଧାନ କରିବା ପରିପ୍ରେକ୍ଷୀରେ ସଠିକ୍ ନିଷ୍ପତ୍ତି ଗ୍ରହଣ କରିବାକୁ ସକ୍ଷମ ନ ହେବା। ଶିକ୍ଷାଦାନର ନୈତିକ, ସାମାଜିକ ଏବଂ ଧାର୍ମିକ ମୂଲ୍ୟବୋଧ ବୁଝିବା ପାଇଁ ଯଥେଷ୍ଟ ପ୍ରଭାବଶାଳୀ ହେବା। ଏହା ଆଚରଣ ବିଷୟରେ ଶିକ୍ଷାଦାନ ଉପରେ କେନ୍ଦ୍ରିତ ହୋଇଥାଏ। ତ ଗୋଟେ ଏଡଲ୍ଟ ଲର୍ଣ୍ଣରର କ'ଣ ଆସିବ ତୁମମାନଙ୍କୁ ଲାଗୁଛି ଆର ଆନ୍ସର୍? ଅପସନ୍ ନମ୍ବର 3ଟା ଆସିବ କରେକ୍ଟ ଆନ୍ସର୍। ଶିକ୍ଷାଦାନର ନୈତିକ, ସାମାଜିକ ଏବଂ ଧାର୍ମିକ ମୂଲ୍ୟବୋଧ ବୁଝିବା ପାଇଁ ଯଥେଷ୍ଟ ପ୍ରଭାବଶାଳୀ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following is an aspect of progressive education according to Dewey? ଡିୱିଙ୍କ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଗତିଶୀଳ ଶିକ୍ଷାର ଏକ ଦିଗ? ପ୍ରଗତିଶୀଳ ଶିକ୍ଷାର ଗୋଟିଏ ଦିଗ ହେବ ଆ ଭିତରୁ କେଉଁଟା? ଫର୍ଷ୍ଟ ଅପସନ୍, ଶିକ୍ଷାଦାନର ପଦ୍ଧତି ଶିଶୁର କ୍ଷମତା ଏବଂ ଆଗ୍ରହ ଉପରେ କେନ୍ଦ୍ରିତ ହେବା ଉଚିତ। ତାପରେ ଶିକ୍ଷକ ଜଣେ ଗୁରୁଜନ ହୋଇଥାନ୍ତି। ବ୍ୟବହାରିକ ଦକ୍ଷତା ଅଧ୍ୟୟନ କରାଯିବା ଅନୁଚିତ। ଅଧ୍ୟୟନର ଫଳସ୍ୱରୂପ ଅଗ୍ରଗତି ପ୍ରାପ୍ତ ହୋଇଥାଏ। ଆର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଫର୍ଷ୍ଟ ଅପସନ୍ଟା, ଯେ ଶିକ୍ଷାଦାନର ଆମର ଯେଉଁ ପଦ୍ଧତି ରହିଥାଏ ସେଇଟା ଶିଶୁମାନଙ୍କର କ୍ଷମତା ଏବଂ ଆଗ୍ରହ ଉପରେ କେନ୍ଦ୍ରିତ ହେବା ଉଚିତ। ଏଇଟା କାହା ଅନୁଯାୟୀ? ଡିୱିଙ୍କ ଅନୁଯାୟୀ ଏଇଟା ହେଉଛି ଗୋଟିଏ ପ୍ରଗତିଶୀଳ ଶିକ୍ଷାର ଗୋଟିଏ ଦିଗ ବୋଲି ସେ କହିଥିଲେ। ଫର୍ଷ୍ଟ ଅପସନ୍ଟା ଆସିବ କରେକ୍ଟ ଆନ୍ସର୍। ଶିକ୍ଷାର ବିଭିନ୍ନ ଏଜେନ୍ସି ଗୁଡ଼ିକୁ ନିମ୍ନଲିଖିତ ମଧ୍ୟରୁ କେଉଁପରି ଭାବରେ ବର୍ଗୀକରଣ କରାଯାଇପାରିବ? Various agencies of education may be categorized as which of the following? ଆସିଲା formal, ଯେଉଁଟାକି ଔପଚାରିକ, informal ଅନୌପଚାରିକ, both formal and informal, internal. Correct answer କ'ଣ ଆସିବ? Both formal and informal. Third ଅପସନ୍ଟା correct ହେବ, ମାନେ ଫର୍ମାଲ ବି ରହିବା ଦରକାର, ଇନଫର୍ମାଲ ବି ରହିବା ଦରକାର। ତ ବୋଥ୍ ଫର୍ମାଲ ଆଣ୍ଡ ଇନଫର୍ମାଲରେ କ୍ୟାଟେଗୋରାଇଜ୍ କରାଯାଇପାରିବ। ତାପରେ ଆସିଲା next question. Which of the following is not a role of NCTE in teachers education? ନିମ୍ନଲିଖିତ ମଧ୍ୟରୁ କେଉଁଟି NCTE ରେ ଶିକ୍ଷକଙ୍କର ଶିକ୍ଷାରେ ଏକ ଭୂମିକା ହୋଇନଥାଏ? ଶିକ୍ଷକମାନଙ୍କର ଗୋଟେ ଭୂମିକା ନୁହଁ। ଶିକ୍ଷକଙ୍କ ଶିକ୍ଷା ପାଇଁ ତାଲିମ କିମ୍ବା ପାଠ୍ୟକ୍ରମର କୌଣସି ନିର୍ଦ୍ଧାରିତ ବର୍ଗ ପାଇଁ ମାନଦଣ୍ଡ ଧାର୍ଯ୍ୟ କରିବାକୁ ଅନ୍ୟ ଅନୁଷ୍ଠାନକୁ ନିର୍ଦ୍ଦେଶ ଦେଇଥାନ୍ତି। ଶିକ୍ଷକଙ୍କର ଶିକ୍ଷା ତତ୍ତ୍ୱାବଧାନ କରିଥାନ୍ତି ଏବଂ ସମନ୍ୱିତ କରିଥାନ୍ତି। ତାପରେ ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଚାର୍ଜ କରାଯାଉଥିବା ଅନ୍ୟାନ୍ୟ ଦେୟ ଏବଂ ଟ୍ୟୁସନ୍ ଫି ସମ୍ପର୍କରେ ମାର୍ଗଦର୍ଶିକା ଧାର୍ଯ୍ୟ କରିଥାନ୍ତି। ଶିକ୍ଷକଙ୍କର ଶିକ୍ଷାରେ ବ୍ୟବସାୟୀକରଣ ପ୍ରତିବନ୍ଧିତ କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥାନ୍ତି। ଆ ଭିତରୁ କରେକ୍ଟ ଆନ୍ସର୍ ଆସିବ ତୁମର କ'ଣ ପଚାରିଯାଇଛି? NCTରେ ଶିକ୍ଷକଙ୍କର ଶିକ୍ଷାରେ ଏକ ଭୂମିକା ନଥାଏ। ଅପସନ୍ ନମ୍ବର ଏଇଟା ଆସିବ ରାଇଟ୍ ଆନ୍ସର୍। ଶିକ୍ଷକଙ୍କ ଶିକ୍ଷା ପାଇଁ ତାଲିମ କିମ୍ବା ପାଠ୍ୟକ୍ରମର କୌଣସି ନିର୍ଦ୍ଧାରିତ ବର୍ଗ ପାଇଁ ମାନଦଣ୍ଡ ଧାର୍ଯ୍ୟ କରିବାକୁ ଅନ୍ୟ ଅନୁଷ୍ଠାନକୁ ନିର୍ଦ୍ଦେଶ ଦେଇଥାନ୍ତି। ଏଇଟା ଆସିବ କରେକ୍ଟ ଆନ୍ସର୍, ମାନେ ଏଇଟା ଭୂମିକା ଗ୍ରହଣ କରିନଥାଏ, ଏଇଟା ତାଙ୍କର ରୋଲରେ ନାହିଁ।
ତାପରେ ଆସିଲା next question, how many stages are there in a learning cycle? ଗୋଟିଏ ଶିକ୍ଷା ଲାଭ ଚକ୍ରରେ କେତୋଟି ପର୍ଯ୍ୟାୟ ରହିଥାଏ? କେତୋଟି ପର୍ଯ୍ୟାୟ ରହିଥାଏ? ଚାରୋଟି ପର୍ଯ୍ୟାୟ ରହିଥାଏ। Option number third, option number ଥାର୍ଡ଼ରେ ଚାରି ରହିଛି। କ'ଣ କ'ଣ କହିଲ? ଫର୍ଷ୍ଟ ହେଉଛି analysis and decision making, first ପର୍ଯ୍ୟାୟ। ସେକେଣ୍ଡ ହେଉଛି ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମିଂ, ଲାଷ୍ଟ। ତାପରେ ଥାର୍ଡ଼ରେ ଆସିବ କ୍ଲାସରୁମ୍ ପ୍ରାକ୍ଟିସ୍ ଏବଂ ଫୋର୍ଥରେ ଆସିବ ଆସେସମେଣ୍ଟ। ଆମେ ଯେଉଁ ଆସେସମେଣ୍ଟ କିମ୍ବା ଫିଡ଼ବ୍ୟାକ୍ କିମ୍ବା ରିପୋର୍ଟିଂ, ବୁଝିପାରିଲ? ଏ ଚାରୋଟି ରହିଥାଏ ଗୋଟିଏ ଶିକ୍ଷା ଲାଭ ଚକ୍ର କିମ୍ବା ଆମର ଯେଉଁ ଲର୍ଣ୍ଣିଂ ସାଇକେଲ ରହିଲା, ସେଥିରେ ଆମର ଚାରୋଟି ଷ୍ଟେଜ୍ ରହିଥାଏ: analysis and decision making, planning and programming, classroom practice, assessment, feedback and reporting. Next question, ନିମ୍ନଲିଖିତ ମଧ୍ୟରୁ କେଉଁ ଦକ୍ଷତା ଗୁଡ଼ିକୁ ଶିକ୍ଷାଦାନ ପ୍ରତିଭାର ଏକ ଅଂଶ ଭାବରେ ବିବେଚନା କରାଯାଏ? କୁକିଂ, ରୋଷେଇ କରିବା, ଯୋଗାଯୋଗ ଦକ୍ଷତା ମାନେ କମ୍ୟୁନିକେସନ୍ ସ୍କିଲ୍, କବିତା ପାଠ କରିବା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ'ଣ ପଚାରି ଯାଇଛି ଦେଖ, କେଉଁ ଦକ୍ଷତା କିମ୍ବା ଦକ୍ଷତା ଗୁଡ଼ିକୁ ଶିକ୍ଷାଦାନ ପ୍ରତିଭାର ଏକ ଅଂଶ ଭାବରେ ବିବେଚନା କରାଯାଏ? ମାନେ କେଉଁ ସ୍କିଲ୍ଟା ରହିଛି ଯେଉଁଟାକି ଟିଚିଂ ଟ୍ୟାଲେଣ୍ଟ ରହିଛି ସେଥିରେ? ରୋଷେଇ କରିବାରେ କ'ଣ ଟିଚିଂ ଟ୍ୟାଲେଣ୍ଟ ରହିଛି କି ନା? ରାଇଟ୍ ଆନ୍ସର୍ ଆସିବ ତୁମର କମ୍ୟୁନିକେସନ୍ ସ୍କିଲ୍। ମାନେ ଆମେ କେମିତି ଜଣଙ୍କ ସହିତ କଥା ହେଉଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ସେଇଟାକୁ ଆମର ଗୋଟେ ଟିଚିଂ ସ୍କିଲ୍ ବୋଲି କୁହାଯାଏ। ଯେ ଏବେ ଦେଖ, ଟିଚର୍ ମାନେ ବି ଯେତେବେଳେ ପିଲାମାନଙ୍କୁ ପଢ଼େଇଥାନ୍ତି, ଆମେ କ'ଣ ଦେଖିଥାନ୍ତି? ତାର କମ୍ୟୁନିକେସନ୍ ସ୍କିଲ୍ କେମିତି ରହିଛି। ମନେକର ଧର ଗୋଟେ ଟିଚର୍ ହିଁ ଠିକ୍ସେ କଥା ହେଇପାରୁନଥିବ, ମାନେ କହିପାରୁନଥିବ, ବୁଝେଇ ପାରୁନଥିବ, ତାହେଲେ ତୁମର କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିବ କି ଟିଚର୍ ଆଉ ଷ୍ଟୁଡେଣ୍ଟ ଭିତରେ? ରହିବନି। ତ ଏ ଯେଉଁ କମ୍ୟୁନିକେସନ୍ ସ୍କିଲ୍ଟା ରହିଲା, ତାକୁ ଗୋଟିଏ ଟିଚିଂ ଟ୍ୟାଲେଣ୍ଟ କିମ୍ବା ଟିଚିଂ ସ୍କିଲ୍ ଭାବରେ କନସିଡର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଜଣେ ଛାତ୍ର କୌଣସି କ୍ଷେତ୍ରରେ ସଂଘର୍ଷ କରୁଥାନ୍ତି ବା ସ୍ପଷ୍ଟ ଭାବରେ ବୁଝିପାରୁନଥାନ୍ତି, ଶିକ୍ଷକ ଏକ ଯୋଜନା ତିଆରି କରିଥାନ୍ତି ଯାହାକି ଅନ୍ତର୍ଭୁକ୍ତ କରେ। ମାନେ ଯେତେବେଳେ ଜଣେ ପିଲା କିଛି ବୁଝିପାରୁନି କିମ୍ବା ଜାଣିପାରୁନି, ପଢ଼ିବା ପାଇଁ ସଂଘର୍ଷ କରୁଛି, ଷ୍ଟ୍ରଗଲ୍ କରୁଛି, ସେତେବେଳେ ଶିକ୍ଷକ ଗୋଟେ ଯୋଜନା କରୁଛନ୍ତି। ସେଟା କ'ଣ? କେବଳ ଅତିରିକ୍ତ ଅଭ୍ୟାସ, ଏକ୍ସଟ୍ରା ପ୍ରାକ୍ଟିସ୍, ସ୍ପେଶାଲ ହୋମୱାର୍କ, ତାପରେ only deal with them strictly, ମାନେ ସେମାନଙ୍କ ସହିତ କଠୋରତାର ସହିତ କାର୍ଯ୍ୟ କରିଥାନ୍ତି, ଅତିରିକ୍ତ ଅଭ୍ୟାସ, ପର୍ଯ୍ୟାୟ ଅନୁଯାୟୀ ମାର୍ଗଦର୍ଶନ ଏବଂ ବିଶେଷ ପ୍ରକାରର ହୋମୱାର୍କ ବା ଘରେ କରିବା ପାଇଁ କାମ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4, ଫୋର୍ଥ ନମ୍ବରଟା ରାଇଟ୍ ଆନ୍ସର୍ ହେବ। ଯଦି ଜଣେ ପିଲା ବୁଝିପାରୁନି କିମ୍ବା ତାକୁ କଷ୍ଟ ଲାଗୁଛି କିଛି, ଏଇସବୁ ପ୍ରୋସେସ୍ ହିଁ ତ କରାଯାଇଥାଏ ନା, ଏକ୍ସଟ୍ରା ପ୍ରାକ୍ଟିସ୍, ତାପରେ step by step direction and special homework ଦେବା ଦ୍ୱାରା ସେ ଜିନିଷକୁ ଭଲ ଭାବରେ ବୁଝିପାରିଥାଏ କିମ୍ବା ପଢ଼ା ପ୍ରତି ଆଗ୍ରହ ଆସିଥାଏ। 4 ନମ୍ବରଟା ହେବ right answer. Next question, in a large class, if majority students are found dozing, then what may be the main reason of this fault? କ'ଣ କୁହାଗଲା? ଯଦି ଗୋଟେ ବଡ଼ କ୍ଲାସ୍ରେ କିମ୍ବା ଶ୍ରେଣୀ ଗୃହରେ ଅଧିକାଂଶ ଛାତ୍ରଛାତ୍ରୀମାନେ ଘୁମଉଥାନ୍ତି, ତ ସେତେବେଳେ ସେଇ ଯେଉଁ ତ୍ରୁଟି ରହିଲା, ସେଇ ତ୍ରୁଟିର ମୁଖ୍ୟ କାରଣ କ'ଣ ହୋଇପାରେ? ଉତ୍ସାହଜନକ ଶିକ୍ଷାଦାନ ପ୍ରକ୍ରିୟା, କ୍ଷୁଦ୍ର ନିର୍ଦ୍ଦେଶାବଳୀ ସମୟ, ଛାତ୍ରଛାତ୍ରୀମାନେ ଶ୍ରେଣୀ ପ୍ରତି ଧ୍ୟାନ ଦେଉନାହାନ୍ତି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ? Option number 3। ନିଦ ଆମକୁ କେତେବେଳେ ଲାଗିଥାଏ? ଆମେ ଘୁମେଇଥାନ୍ତି କେତେବେଳେ? ଯେତେବେଳେ ଆମେ ପାଠ ପ୍ରତି ଧ୍ୟାନ ଦେଇନାହାନ୍ତି, ସେତେବେଳେ ଯାଇକି ଆମକୁ ଗୋଟେ ଜିନିଷ ନିଦ ଲାଗିଥାଏ, ଆମର ଇଣ୍ଟରେଷ୍ଟ ଆସିନଥାଏ, ଆମକୁ ନିଦ ଲାଗିଥାଏ। ତ ରାଇଟ୍ ଆନ୍ସର୍ ଆସିବ option number 3, class is not holding the students attention. ଛାତ୍ରଛାତ୍ରୀମାନେ ଶ୍ରେଣୀ ପ୍ରତି ଧ୍ୟାନ ଦେଉନାହାନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ଆସୁନି, ସେଥିପାଇଁ ସେମାନଙ୍କୁ ନିଦ ଲାଗୁଛି। ତାପରେ ଆସିଲା next question, which among the following is not a quality of a good teacher? ଗୋଟେ ଭଲ ଶିକ୍ଷକଙ୍କର ଗୁଣ ନୁହେଁ। ଭଲ ଶିକ୍ଷକମାନେ ବାସ୍ତବ ଜଗତ ଶିକ୍ଷା ଲାଭକୁ ଗୁରୁତ୍ୱ ଦେଇଥାନ୍ତି, ଭଲ ଶିକ୍ଷକମାନଙ୍କର ଧୈର୍ଯ୍ୟ କମ୍ ରହିଥାଏ, ଭଲ ଶିକ୍ଷକମାନେ ମନ ଧ୍ୟାନ ଦେଇ ଶୁଣନ୍ତି, ଭଲ ଶିକ୍ଷକମାନେ ଉତ୍ତମ ଯୋଗାଯୋଗକାରୀ ହୋଇଥାନ୍ତି। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 2, ଭଲ ଶିକ୍ଷକମାନଙ୍କର ଧୈର୍ଯ୍ୟ କମ୍ ରହିଥାଏ। ଏଇଟା କେବେ ବି ମାନେ ଧୈର୍ଯ୍ୟ କମ୍ ରହିଥିଲେ ଜଣେ କେବେ ବି ଭଲ ଶିକ୍ଷକ ହେଇପାରିବ କି? ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 2ଟା। The SCERT's functions are more or less same as like this institution. ଆମର SCERT ଗୋଟେ ଇନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ତା ସହିତ ସମାନତା କେଉଁ ଇନଷ୍ଟିଟ୍ୟୁସନରେ ରହିଥାଏ? IS, NCERT, NUPA, CBSE। Correct କ'ଣ ଆସିବ? SCERT ସହିତ ସମାନତା ରହିଥାଏ ଆମର, ଅଳ୍ପ ବହୁତ ସମାନତା ରହିଥାଏ NCERT ସହିତ। ଅପସନ୍ ନମ୍ବର 2 ଆସିବ କରେକ୍ଟ ଆନ୍ସର୍। 20ଟି କ୍ୱେଶ୍ଚନ୍ ସରିଲା। ଫର୍ଷ୍ଟ ଆଣ୍ଡ ସେକେଣ୍ଡ ସିଫ୍ଟ ତୁମେମାନେ କରିନେଲ। ଏବେ ଦେଖ ଥାର୍ଡ଼ ସିଫ୍ଟର ଫର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକାରର ଦ୍ୱିତୀୟକ ସାମାଜିକୀକରଣ? କ'ଣ ଆସିବ କରେକ୍ଟ ଆନ୍ସର୍? ସାମାଜିକୀକରଣ ମାନେ କ'ଣ? ସେକେଣ୍ଡାରୀ ସୋସିଆଲାଇଜେସନ୍।
ପରିବାର ମଧ୍ୟରେ ନୀତି ନିୟମ ଓ ମୂଲ୍ୟବୋଧ ସ୍ଥାପିତ କରିବା, ତାପରେ ବିଦ୍ୟାଳୟରେ ନୀତି ନିୟମ, ମୂଲ୍ୟବୋଧ ଏବଂ ଆଚରଣଗତ ଶୈଳୀ ଶିଖାଇବାର ପ୍ରକ୍ରିୟା, ଗ୍ରହଣୀୟ ହେବ ବୋଲି ଆଶା କରି ଅନ୍ୟ ଗୋଷ୍ଠୀର ମୂଲ୍ୟବୋଧ, ନୀତି, ଆଚରଣ ଶୈଳୀ ଅନୁକରଣ କରିବା, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 2, ବିଦ୍ୟାଳୟରେ ନୀତି ନିୟମ, ମୂଲ୍ୟବୋଧ ଏବଂ ଆଚରଣଗତ ଶୈଳୀ ଶିଖାଇବାର ପ୍ରକ୍ରିୟା। ଜାଣିପାରିଲ? ଏବେ ଦେଖ next question. Which of the following is a social process which prepares individuals to lead a meaningful and dignified life? କ'ଣ ପଚରାଗଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ହୋଇଛି ଏକ ସାମାଜିକ ପ୍ରକ୍ରିୟା ଯାହାକି ବ୍ୟକ୍ତିବିଶେଷଙ୍କୁ ଏକ ଅର୍ଥପୂର୍ଣ୍ଣ ଓ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ ପ୍ରସ୍ତୁତ କରିଥାଏ? କ'ଣ ଆସିବ ରାଇଟ୍ ଆନ୍ସର୍ ଦେଖ, ବ୍ୟାୟାମ କରିବା, ଧ୍ୟାନ କରିବା, ଯୋଜନା କରିବା, ଶିକ୍ଷା। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 4, ଶିକ୍ଷା। ଶିକ୍ଷା କ'ଣ କରିଥାଏ? ମାନେ ଗୋଟିଏ ସାମାଜିକ ପ୍ରକ୍ରିୟା ଯାହାକି ଗୋଟିଏ ବ୍ୟକ୍ତିବିଶେଷକୁ ଅର୍ଥପୂର୍ଣ୍ଣ ଏବଂ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ ପ୍ରସ୍ତୁତ କରିଥାଏ। Next question, which of the following is a crucial guiding agency of Indian education system at national level working for the qualitative improvement of teacher education? କ'ଣ ପଚରାଗଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକମାନଙ୍କର ଶିକ୍ଷାରେ ଗୁଣାତ୍ମକ ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ଭାରତୀୟ ଶିକ୍ଷା ବ୍ୟବସ୍ଥାର ଏକ ମହତ୍ତ୍ୱପୂର୍ଣ୍ଣ ମାର୍ଗଦର୍ଶନକାରୀ ଏଜେନ୍ସି? IRCTS, ତାପରେ MTNL, NCERT, AAI। Correct answer ଆସିବ ଅପସନ୍ ନମ୍ବର 3, NCERT ହେଉଛି ଏଜୁକେସନ୍ ସିଷ୍ଟମ୍ ବୋଲି ତୁମେମାନେ କହିପାରିବ। ଠିକ୍ ଅଛି, ତାପରେ ଆସ ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକମାନଙ୍କ ଶିକ୍ଷାର ଉପଯୁକ୍ତ ବିକାଶ ପାଇଁ ପ୍ରତି ରାଜ୍ୟରେ State Board of Teachers Education, ଆମର ଯେଉଁଟାକି SBTE ରହିଲା, ପ୍ରତିଷ୍ଠାନ କରିବା ପାଇଁ ସୁପାରିଶ କରେ? The Kothari Commission, Central Information Commission, ତାପରେ ସରକାରିଆ କମିଶନ, ନେକ୍ସଟ ଆସିଲା ନରେନ୍ଦ୍ରନ କମିଶନ। କରେକ୍ଟ ଆନ୍ସର୍ ଆସିବ ଆର ଫର୍ଷ୍ଟ ଅପସନ୍ଟା, ଦ କୋଠାରୀ କମିଶନ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେକ୍ଚର ଷ୍ଟାଇଲ୍ ବା ବକ୍ତବ୍ୟ ଶୈଳୀରେ ଶିକ୍ଷାଦାନର ଏକ ସମସ୍ୟା? ଏଥିରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବରେ ବା ଏକକ ଭାବରେ ଧ୍ୟାନ ଦିଆଯାଇଥାଏ। ଚାଲୁଥିବା ବୟସର ଶିଶୁମାନଙ୍କ ପାଇଁ ସବୁଠାରୁ ଭଲ କାମ କରେ। ତାପରେ ଶିକ୍ଷକଙ୍କ ସହିତ କୌଣସି ପାରସ୍ପରିକ ଯୋଗାଯୋଗ ନଥାଏ ବା ସାମାନ୍ୟ ଯୋଗାଯୋଗର ସୁଯୋଗ ଥାଏ। ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3, ଶିକ୍ଷକଙ୍କ ସହିତ କୌଣସି ପାରସ୍ପରିକ ଯୋଗାଯୋଗ ନଥାଏ ବା ସାମାନ୍ୟ ଯୋଗାଯୋଗର ସୁଯୋଗ ରହିଥାଏ। କେଉଁଠି? ଲେକ୍ଚର ଷ୍ଟାଇଲରେ ଟିଚିଂରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଲେକ୍ଚର ଷ୍ଟାଇଲ ବା ବକ୍ତବ୍ୟ ଶୈଳୀରେ ଶିକ୍ଷାଦାନର ଅନ୍ୟ ନାମ? ଇଞ୍ଜିନିୟର ଷ୍ଟାଇଲ, ତାପରେ ଆସିଲା authority style, sports style, entertainment style. ତ ଏଣ୍ଟରଟେନମେଣ୍ଟ ଷ୍ଟାଇଲ୍ ହେଉଛି ଲେକ୍ଚର ଷ୍ଟାଇଲ୍। ଏ ଯେଉଁ ଲେକ୍ଚର ଷ୍ଟାଇଲ୍ ବିଷୟରେ ତୁମେ ପଢ଼ିଲ, ଲେକ୍ଚର ଷ୍ଟାଇଲ୍ର ଡ୍ରବ୍ୟାକ୍ କ'ଣ? ତ ଲେକ୍ଚର ଷ୍ଟାଇଲ୍ ମାନେ କ'ଣ? ଯେଉଁ ଲେକ୍ଚର ଷ୍ଟାଇଲ୍ରେ ପାଠ ପଢ଼ା ହୁଏ ସେଇଟା ହେଉଛି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟର ଯେଉଁ ପଢ଼ାଯାଏ, ଏଣ୍ଟରଟେନମେଣ୍ଟ ଷ୍ଟାଇଲ୍ଟାକୁ ଆମର ଲେକ୍ଚର ଷ୍ଟାଇଲ୍ ବୋଲି କୁହାଯାଇଥାଏ, lecture style teaching. Next question, ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ କିମ୍ବା କେଉଁ କାରଣ ଗୁଡ଼ିକ ପାଇଁ ଛାତ୍ରଛାତ୍ରୀଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ ନୁହେଁ? ଏହା ନିର୍ଯାତନା ଦେବାକୁ ଉତ୍ସାହିତ କରିପାରେ। ଏହା ଛାତ୍ରଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ଆଘାତ ପହଞ୍ଚାଇପାରେ। ଏହା ସେମାନଙ୍କୁ ନିକୃଷ୍ଟ ଅନୁଭବ କରାଇପାରେ। ଉପରୋକ୍ତ ସମସ୍ତ। କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଫୋର୍ଥ, ଉପରୋକ୍ତ ସମସ୍ତ। ବାକି ତିନିଟା ଅପସନ୍ ବି ଠିକ୍ ଆସିବ। ଯଦି ଆମେ ଛାତ୍ରଛାତ୍ରୀମାନଙ୍କୁ କଠୋର ଦଣ୍ଡ ଦେଇଥାନ୍ତି, ତାହେଲେ ଏଇ ତିନିଟା ବି ହେଇପାରେ। ତ ଅପସନ୍ ନମ୍ବର 4 ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜଣେ ଭଲ ଶିକ୍ଷକଙ୍କର ଗୁଣ ଗୁଡ଼ିକ କ'ଣ ରହିଥାଏ? ଗୋଟେ ଭଲ ଶିକ୍ଷକଙ୍କର ଗୁଣ କ'ଣ କ'ଣ ଆସିବ? ଭଲ ଶିକ୍ଷକ ସହାନୁଭୂତି ପ୍ରଦର୍ଶନ କରିଥାନ୍ତି। ଶିକ୍ଷକ ପରିବର୍ତ୍ତନ ସହ ଖାପ ଖୁଆଇଥାନ୍ତି। ଭଲ ଶିକ୍ଷକ ସହବନ୍ଧନ ଉପରେ ଗୁରୁତ୍ୱ ଦେଇଥାନ୍ତି। ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ ଆସିବ ଅପସନ୍ 4। ଚାରିଟା ମାନେ ଉପରେ ତିନିଟା ଯାକ ଠିକ୍ ଅଛି, ତ ଅପସନ୍ ନମ୍ବର 4ଟା ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅନୁକୂଳ ଶିକ୍ଷକ ଛାତ୍ରଛାତ୍ରୀ ସମ୍ପର୍କ କହିଲେ କ'ଣ ବୁଝାଏ? ଜଣେ ଶିକ୍ଷକ ଯିଏକି ତା ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ଶିଶୁ ଶିକ୍ଷା ଲାଭ କରିପାରିବେ ନାହିଁ। ନେକ୍ସଟ, ପ୍ରତ୍ୟେକ ଶିଶୁ ସମାନ ହାରରେ ଶିକ୍ଷା ଲାଭ କରିପାରିବେ। ଛାତ୍ରଛାତ୍ରୀଙ୍କ ସହିତ ଅନୁକୂଳ ସମ୍ପର୍କ ହେଉଛି ଏକ ଅନ୍ତରଙ୍ଗ ଏବଂ ସାହାଯ୍ୟକାରୀ ସମ୍ପର୍କ, କିନ୍ତୁ ଅତ୍ୟଧିକ ନିର୍ଭରଶୀଳ ନୁହେଁ। ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3ଟା। ଜାଣିପାରିଲ କ'ଣ ହେବ right answer? Last question, 30 number question.
Why do teachers need to use the process of testing and evaluation? କାହିଁକି ଶିକ୍ଷକମାନେ ପରୀକ୍ଷା କରିବା ଏବଂ ମୂଲ୍ୟାୟନ କରିବା ପ୍ରକ୍ରିୟା ବ୍ୟବହାର କରିବା ଆବଶ୍ୟକ? ଛାତ୍ରଛାତ୍ରୀଙ୍କର ଅଗ୍ରଗତି ବିଷୟରେ ସୂଚନା ପାଇବା ପାଇଁ, ଛାତ୍ରଛାତ୍ରୀଙ୍କର ଦୁର୍ବଳତା ବିଷୟରେ ସୂଚନା ପାଇବା ପାଇଁ, ଛାତ୍ରଛାତ୍ରୀଙ୍କର ଦକ୍ଷତା ବିଷୟରେ ସୂଚନା ପାଇବା ପାଇଁ, ଅଲ୍ ଅଫ୍ this. କ'ଣ ଆସିବ କରେକ୍ଟ ଆନ୍ସର୍ 30 ନମ୍ବରର? ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। ତିନୋଟି ଯାକ ଅପସନ୍ ଆମର ଠିକ୍ ଆସିବ, ଯାହା ପାଇଁ ମାନେ ଯେଉଁଟାକି ଆମର ଟେଷ୍ଟିଂ ଆଣ୍ଡ ଇଭାଲୁଏସନ୍ କରିବା ପ୍ରୋସେସ୍ ଦରକାର ହୋଇଥାଏ ଗୋଟେ ଟିଚର୍ ପାଇଁ। ଜାଣିପାରିଲ ଟିଚିଂ ଆପ୍ଟିଟ୍ୟୁଡ଼ରୁ କେମିତି କ'ଣ କୋଶ୍ଚିନ୍ ରହୁଛି? ତ ଏ 30 ଯାକ କୋଶ୍ଚିନ୍ ଆମର ଥିଲା 12 ସେପ୍ଟେମ୍ବରରେ ଆସିଥିବା କୋଶ୍ଚିନ୍ ଟିଚିଂ ଆପ୍ଟିଟ୍ୟୁଡ଼ର। ତ ଏଇ ଟାଇପ୍ର ହିଁ ଆମର ଟିଚିଂ ଆପ୍ଟିଟ୍ୟୁଡ଼ର କୋଶ୍ଚିନ୍ ଆସେ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।